ମୟୂରଭଞ୍ଜ ଜିଲ୍ଲାର ଦୁଇଟି ସ୍ଥାନରେ ବଜ୍ରାଘାତ ହେବାରୁ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ବାଘୁଆଶୋଳ ଗାଁର ଦଶମ ଶ୍ରେଣୀ ଛାତ୍ର ବବୁଲୁ ନାୟକ, ଷଷ୍ଠ ଶ୍ରେଣୀ ଛାତ୍ରୀ ବର୍ଷା ନାୟକ ଏବଂ ନବମ ଶ୍ରେଣୀର ଛାତ୍ର ସୁଜିତ ନାୟକ ଘରୁ 100 ମିଟର ଦୂର ପଡ଼ିଆକୁ ଛେଳି ଚରାଇବାକୁ ଯାଇଥିଲେ। ଏହି ସମୟରେ ଜୋରରେ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଥିଲା। ପାଖରେ ଥିବା ଏକ ଗଛ ମୂଳକୁ ତିନି ଜଣ ଧାଇଁ ଯାଇଥିଲେ। ଆଉ ଠିକ୍ ଏହି ସମୟରେ ହଠାତ୍ ଜୋରରେ ଏକ ବଜ୍ରପାତ ହୋଇଥିଲା। ଆଖି ପିଛୁଳାକେ ବବଲୁ, ବର୍ଷା, ସୁଜିତ ଚେତା ହରାଇ ଗଛ ମୂଳରେ ପଡ଼ିଯାଇଥିଲେ। ତୁରନ୍ତ ସେମାନଙ୍କୁ ବାରିପଦା ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ଶୁଳିଆପଦା ବ୍ଲକ ଚୁହାଟ ପଞ୍ଚାୟତର ବଡନାଚଣ ଗାଁରେ ଅନୁପମା ବିଶ୍ୱାଳଙ୍କର ବଜ୍ରାଘାତରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପୁଅ ଡମ୍ବରୁଧର ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଗତବର୍ଷ ଏପ୍ରିଲ ମାସରୁ ଚଳିତ ବର୍ଷ ମାର୍ଚ୍ଚ ମାସ ଗୋଟିଏ ବର୍ଷ ଭିତରେ ଓଡ଼ିଶାରେ 20,43,000 ଥର ବିଜୁଳି ମାରିଛି। ତା ପୂର୍ବ ବର୍ଷ ତୁଳନାରେ ଓଡ଼ିଶାରେ ଏହାର ହାର 37% ବଢ଼ିଛି। ବଜ୍ରପାତର ତୀବ୍ରତା ଏବଂ ବଜ୍ରପାତର ସଂଖ୍ୟା ଯୋଗୁଁ ବଜ୍ରାଘାତ ଜନିତ ମୃତ୍ୟୁ ସଂଖ୍ୟା ବି ବଢ଼ିଥାଏ। ବିଗତ ଗୋଟିଏ ବର୍ଷ ଭିତରେ ଆମ ଦେଶରେ 1697 ଜଣଙ୍କର ବଜ୍ରାଘାତରେ ମୃତ୍ୟୁ ହୋଇଛି। ବିହାରରେ ସର୍ବାଧିକ 401 ଜଣଙ୍କର ମୃତ୍ୟୁ ହୋଇଛି। ଗଛ ତଳେ ରହିବା କାରଣରୁ ପ୍ରାୟ 70% ବଜ୍ରାଘାତ ହେଉଥିବା ବେଳେ ଖୋଲା ଆକାଶ ତଳେ ଥିବା ସମୟରେ 25% ଲୋକଙ୍କର ବଜ୍ରାଘାତରେ ଜୀବନ ଯାଉଛି। ଗ୍ଲୋବାଲ ୱାର୍ମିଂ, ଜଙ୍ଗଲ କ୍ଷୟ, ଜଳସ୍ତର ପତନ, ସଂସ୍କୃତିକରଣ, ପ୍ରଦୂଷଣ ବୃଦ୍ଧିର ଏକ ବଡ଼ ପ୍ରଭାବ ପରିବେଶ ଉପରେ ପଡୁଛି। ଆଉ ଏହାର ପ୍ରତିକ୍ରିୟା ଭାବରେ ବଜ୍ରାଘାତ ପ୍ରାକୃତିକ ଭଳି ଅଘଟଣ ଘଟୁଛି। ତେବେ ଆଫ୍ରିକା ମହାଦେଶରେ ସବୁଠୁ ଅଧିକ ବଜ୍ରାଘାତ ଜନିତ ମୃତ୍ୟୁ ହୋଇଥାଏ। ଏହା ପଛକୁ ଏସିଆ, ଦକ୍ଷିଣ ଆମେରିକା, ଉତ୍ତର ଆମେରିକା, ଅଷ୍ଟ୍ରେଲିଆ ରହିଛି। କିନ୍ତୁ ପ୍ରଶ୍ନ ଯେ ବଜ୍ରାଘାତ ଜନିତ ମୃତ୍ୟୁକୁ କେମିତି କମ୍ କରିହେବ? ବଜ୍ରାଘାତକୁ ସମ୍ପୂର୍ଣ୍ଣ ରୋକିବା ଅନ୍ତତଃ ବର୍ତ୍ତମାନ ପକ୍ଷେ ସମ୍ଭବ ନୁହେଁ। ତେବେ ବଜ୍ରାଘାତ ସମ୍ପର୍କରେ ଲୋକଙ୍କୁ ଆଗୁଆ ସତର୍କ ସୂଚନା ଦିଆଯାଇପାରିବ। ଘର କିମ୍ବା ବସତିରେ ବଜ୍ରାଘାତ ପ୍ରତିରୋଧୀ ଉପକରଣ ବ୍ୟବହାର କରାଯାଇପାରିବ।
ସେଇ ସମୟରେ ମୁଖ୍ୟତଃ ଆମେ ଯଦି ଖୋଲା ସ୍ଥାନରେ ଆମେ ରହିବା କଥା ନୁହେଁ। ଖୋଲା ସ୍ଥାନରେ ଅର୍ଥାତ୍ ଯଦି ଗୋଟେ ଗ୍ରାଉଣ୍ଡ ଭିତରେ ଆମେ ଅଛେ, ଜଣେ ଚାଷୀ ମାନେ ତାର ଧାନ ମାନେ କ୍ଷେତ ଭିତରେ ଅଛି ଗୋଟେ ଓପନ୍ ଜାଗାରେ, ସେ ସାଙ୍ଗେ ସାଙ୍ଗେ ସେଠୁ ପଳେଇ ଆସିବା କଥା। ସାଧାରଣତଃ ସେମାନେ ହୁଡ଼ା ପାଖକୁ ଆସନ୍ତି। ହୁଡ଼ା ପାଖରେ ଥାଏ ଗଛ ଏବଂ ସେଇଟା ତାଙ୍କୁ ଗୋଟେ ଭାରି ସୁବିଧା ହୁଏ। ଗଛକୁ ବର୍ଷା ହେଇଥାଏ, ବର୍ଷା ସମୟରେ ସେ ସୁପରିବାହୀ ହେଇଥାଏ। ସୋ କଣ୍ଡକ୍ଟିଂ ସେଇଟା ଆମର ଯେହେତୁ ଗୋଟେ ବିଦ୍ୟୁତ ସୁପରିବାହୀ, ହଁ, ୟେସ୍, ବିଦ୍ୟୁତ ସୁପରିବାହୀ ଜିନିଷ ଦ୍ୱାରା ସେଇଟା ବେଶୀ ଆଟ୍ରାକ୍ଟେଡ଼ ହେବ। ଇଲେକ୍ଟ୍ରୋନିକ୍ ଆଇଟମ୍ସକୁ ଆମେ ଆଭଏଡ଼ କରିବା କଥା। ଯଦି ଆମେ ଟିଭି ଲଗାଉଛେ, ସେ ସମୟରେ ଟିଭିକୁ ବନ୍ଦ କରିଦେବା କଥା। ଏବଂ ଯଦି ଆମର ଫୋନ୍ ମଧ୍ୟ, ଯେଉଁଗୁଡ଼ାକ କର୍ଡ଼େଡ଼ ଟେଲିଫୋନ୍ ଅଛି ନା, ତାକୁ ବିଲକୁଲ ବ୍ୟବହାର କରିବା କଥା ନୁହେଁ। ହଁ, କାନ୍ଥକୁ ଆପଣ କେବେ ହେଲେ ଆଉଜିକି ଠିଆ ହେବେ ନାହିଁ, କାହିଁକିନା କାନ୍ଥରେ କଂକ୍ରିଟ୍ ଅଛି। କୌଣସି କଂକ୍ରିଟ୍ ୱାଲ୍, ଉଚ୍ଚ ଅଟ୍ଟାଳିକା ସାଇଡ଼୍ରେ ଆପଣ କେବେ ଠିଆ ହେବା କଥା ନୁହେଁ। ସାଧାରଣତଃ ଯଦି ଆପଣ ଗାଡ଼ି ଭିତରେ ମନେକର ବସିଛନ୍ତି, ଗାଡ଼ିରେ ଆପଣ ଯଦି ବସିଛନ୍ତି, ଆପଣ ମନେ ରଖନ୍ତୁ, ଗାଡ଼ିଟା ଯଦି କ୍ଲୋଜ୍ଡ ଅଛି ଏବଂ ହାର୍ଡ଼ ସର୍ଫେସ୍ ଅଛି ଉପରଟା, ତାହେଲେ ଆପଣ ବସିଲେ ସେଥିରେ କୌଣସି ଅସୁବିଧା ନାହିଁ। ମାନେ ତା ଦେହରେ ଆପଣ ଯଦି ବି ମାନେ ଯାନବାହନରେ ଯିବା ଆସିବା ମଧ୍ୟ କରୁଛନ୍ତି, ଏତେ କିଛି ଅସୁବିଧା ନାହିଁ। ଗାଡ଼ି ଖୋଲା ଗାଡ଼ିରେ ମାନେ ସେଇଟାକୁ ଆଭଏଡ଼ କରିବା କଥା। ଖୋଲା ଗାଡ଼ି ବିପଜ୍ଜନକ, ସେଇ ସମୟରେ ଆଭଏଡ଼ କରିବା କଥା।